ସାରା ଦେଶରେ କରୋନା ତାଣ୍ଡବ ରଚିଥିବା ବେଳେ ଆଉ ଏଥିରୁ ବର୍ତ୍ତି ପାରିନାହାନ୍ତି ମାଓବାଦୀ। କରୋନାରେ 10 ଜଣ ମାଓବାଦୀଙ୍କ ମୃତ୍ୟୁ। ଛତିଶଗଡ଼ର ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବଙ୍କ ସୂଚନା। କରୋନା ସଙ୍କଟ ମଧ୍ୟରେ ଭାରତକୁ ସହାୟତାର ହାତ ବଢ଼ାଇଛି ଟ୍ୱିଟର। ତିନୋଟି ବେସରକାରୀ ସଂସ୍ଥାକୁ ଦେଲା 15 ମିଲିୟନ ଡଲାର। ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସିଙ୍କ ସୂଚନା। ପଶ୍ଚିମବଙ୍ଗର ନବନିର୍ବାଚିତ ସମସ୍ତ 77 ଜଣ ବିଜେପି ବିଧାୟକଙ୍କ ଜୀବନ ପ୍ରତି ରହିଛି ବିପଦ। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଓ ସିଆର୍ପିଏଫ୍ ଭଳି କେନ୍ଦ୍ରୀୟ ସୁରକ୍ଷା ବଳର ସଶସ୍ତ୍ର କମାଣ୍ଡୋମାନଙ୍କୁ ନିଯୁକ୍ତି। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମାମଲା ରୁଜୁ। ଅର୍ଥ ହେରଫେର କାରବାର ଅଭିଯୋଗରେ ମାମଲା ରୁଜୁ କରିଛି ଇଡି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ। କରୋନା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଜନ ଅଧିକାର ପାର୍ଟିର ନେତା ପପୁ ଯାଦବ ଗିରଫ। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପପୁ। କରୋନା କାଳରେ ଜୀବନକୁ ବାଜି ଲଗାଇ ଅପରାଧ ବିରୋଧରେ ଲଢ଼ିବା ଯଦି ଅପରାଧ, ତାହେଲେ ମୁଁ ଅପରାଧୀ। ଆନ୍ଧ୍ରପ୍ରଦେଶର ତିରୁପତିରେ ରୋହିଆ ହସ୍ପିଟାଲରେ ଅଘଟଣ। ଅକ୍ସିଜେନ ଅଭାବରୁ 11 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋଦ୍ ଏନେଇ ଜିଲ୍ଲାପାଳ ଦେଲେ ସୂଚନା। କରୋନା ସଂକ୍ରମଣ ରୋକିବା ଦିଗରେ ଆଉ ପାଦେ ଆଗକୁ ଯାଇଛି ଆମେରିକା। ଏଣିକି 12ରୁ 15 ବର୍ଷ ପିଲାଙ୍କୁ ଟିକାକରଣ ଲାଗି ନିଷ୍ପତ୍ତି। ଫାଇଜରର କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। 18ରୁ 22 ଜୁନ୍ ପର୍ଯ୍ୟନ୍ତ ହେବାକୁ ଥିବା ICC test championship final match ପାଇଁ କଟକଣା ଆହୁରି କଡ଼ାକଡ଼ି। ବିସିସିଆଇ ଓ ନ୍ୟୁଜିଲାଣ୍ଡ ବୋର୍ଡକୁ କରୋନା ପ୍ରୋଟୋକଲ ମାନିବା ପାଇଁ ନିର୍ଦ୍ଦେଶ। କରୋନା କବଳରେ ସାଉଥ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ଟ୍ୱିଟର ମାଧ୍ୟମରେ ସଂକ୍ରମିତ ହୋଇଥିବା ନେଇ ଦେଲେ ସୂଚନା। ଆଗ ଅପେକ୍ଷା ସ୍ୱାସ୍ଥ୍ୟରେ ଆସିଛି ସୁଧାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।